ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ଥରେ ସେ ଆପଣମାନଙ୍କ ସହିତ ତାଙ୍କ ବାକ୍ୟରେ ଅଂଶୀ ହେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ସବୁ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆମମାନଙ୍କର କର୍ତ୍ତବ୍ୟ, କାରଣ ତାଙ୍କର ଅନୁଗ୍ରହ ହେତୁ ଆମମାନେ ଆଜି ଜୀବିତମାନଙ୍କ ମଧ୍ୟରେ ସ୍ଥାନ ପାଇଛୁ। ସବୁ ସମୟରେ ତାଙ୍କ ନିକଟରେ ପ୍ରାର୍ଥନା କରିବା, କାରଣ ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ମୋର ପ୍ରିୟମାନେ, ବାଇବଲର ଗୋଟିଏ ପଦ ମୁଁ ପାଠ କରିବି, ଯାହା ପ୍ରଥମ ଥେସଲନୀକି ତାର 5 ପର୍ବରେ ଲେଖାଯାଇଛି। ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କର ଅଭିମତ। ସର୍ବଦା ଆନନ୍ଦ କର। ସବୁବେଳେ ଯେକୌଣସି ପରିସ୍ଥିତିରେ ଆମମାନେ ଥାଉ ନା କାହିଁକି, ଆମମାନେ ଆନନ୍ଦ କରିବା, କାରଣ ପ୍ରଭୁ ଆମମାନଙ୍କୁ ବଞ୍ଚେଇ ରଖିଛନ୍ତି। ସବୁ ସମୟରେ ପ୍ରାର୍ଥନା କରିବା, କାରଣ ସେ ଆମମାନଙ୍କ ନିକଟରୁ ସେଇ ପ୍ରାର୍ଥନା ପୁଣି ଧନ୍ୟବାଦର ବଳି ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି। ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ପୁଣି ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଥରେ ଗୋଟିଏ ଗୃହ ସାମ୍ନାରେ ଗୋଟିଏ ସ୍ଥାନରେ ବୁଲୁଥିବା ସମୟରେ ଅନେକ ଅନାବନା ଗଛ ଗୁଡ଼ିକ ଭିତରେ ଦେଖିଲି ସୁନ୍ଦର ଗୋଟିଏ ଗଛଟି, ଆଉ ସେଥିରେ ଛୋଟ ଛୋଟ ଧଳା ଫୁଲ ଗୁଡ଼ିକ ଭରିଯାଇଛି। ଯଦିଓ ସେ ସ୍ଥାନ ଅତି ପରିତ୍ୟକ୍ତ ଅବସ୍ଥାରେ ଥିଲା, ଅଳିଆ ଆବର୍ଜନା ପଡ଼ିଥିଲା, କିନ୍ତୁ ଅନେକ ଅନାବନା ଜିନିଷ ଭିତରେ ସେଇ ଗଛଟି ତାର ସୌନ୍ଦର୍ଯ୍ୟକୁ ବିକଶିତ କରୁଥିଲା। ଆଉ ତାକୁ ଦେଖି ମୁଁ ଭାବିଲି, ମୋର ମନେ ପଡ଼ିଲା ଯେ ଗୋଟିଏ ବାକ୍ୟ, ଯେଉଁଠାରେ ରୋପିତ ହୋଇଛ ସେହିଠାରେ ପ୍ରସ୍ଫୁଟିତ ହୁଅ। ପ୍ରଭୁ ଆମମାନଙ୍କୁ ଯେଉଁ ସ୍ଥାନରେ ରଖିଛନ୍ତି, ଯେଉଁ ପରିସ୍ଥିତି ଭିତରେ ରଖିଛନ୍ତି, ଯେଉଁ ଗୃହରେ ରଖିଛନ୍ତି, ଯେଉଁ ମଣ୍ଡଳୀ ମଧ୍ୟରେ ରଖିଛନ୍ତି, ଯେଉଁ ପରିବାରରେ ରଖିଛନ୍ତି, ଯେଉଁ ସମାଜରେ ରଖିଛନ୍ତି, ସେଇ ସ୍ଥାନରେ ଆମେ ପ୍ରସ୍ଫୁଟିତ ହେବା, ପ୍ରଭୁଙ୍କର ଗୌରବ କରିବା, ତାଙ୍କର ପ୍ରଶଂସା କରିବା, ତାଙ୍କୁ ନିଜ ଜୀବନ ଦ୍ୱାରା ପ୍ରକାଶ କରିବା। ଜୀବନର ଅନେକ ସମୟରେ ଏଇ ଯେଉଁ ବାକ୍ୟଟି ଯେ ତୁମେ ଯେଉଁ ସ୍ଥାନରେ ରୋପିତ ହୋଇଛ ସେହି ସ୍ଥାନରେ ପ୍ରସ୍ଫୁଟିତ ହୁଅ। ଆଉ ସବୁ ସମୟରେ ଏଇ ବାକ୍ୟଟି ଯେତେବେଳେ ମୋର ମନେ ପଡ଼େ, ସେତେବେଳେ ମୁଁ ଉତ୍ସାହିତ ହୋଇଥାଏ ଯେ ପ୍ରଭୁ ମୋତେ ବଞ୍ଚେଇ ରଖିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ମୋ ଜୀବନରେ କିଛି ଯୋଜନା ରହିଛି, ଆଉ ସେଇ ଯୋଜନାକୁ ସଫଳ କରିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ନିଜକୁ କୌଣସି ପ୍ରକାର ଭିନ୍ନ ସ୍ଥାନରେ ଯେତେବେଳେ ମୁଁ ଦେଖେ, ସେତେବେଳେ ମୋର ମନରେ ଯଦି କିଛି ଅନପେକ୍ଷିତ ସ୍ଥାନରେ ଯେଉଁଠି ମୁଁ ଇଚ୍ଛା କରେ ନାହିଁ, ସେ ପ୍ରକାର ଏକ ସ୍ଥାନରେ ନିଜକୁ ଆବିଷ୍କାର କରେ, ଆଉ ସେତେବେଳେ ମୋ ମନରେ ହୁଏତ ଅଭିଯୋଗର ପ୍ରଶ୍ନ ଉଠିଥାଏ। ଆଉ ସେଇ ସମୟରେ ଏହା ମୋ ମନରୁ ଦୂର କରିବା ନିମନ୍ତେ ଏହି ବାକ୍ୟ ମୋତେ ସାହାଯ୍ୟ କରେ, ଯେଉଁଠାରେ ରୋପିତ ହୋଇଛ ସେହି ସ୍ଥାନରେ ପ୍ରସ୍ଫୁଟିତ ହୁଅ। ଆଉ ଏପରି ସମୟରେ ଉତ୍ତମ ମନୋନୟନ ଆମମାନଙ୍କର ଆବଶ୍ୟକ ଯେ ଆମମାନେ ସେଇ ସ୍ଥାନରେ ରହି ବର୍ଦ୍ଧିଷ୍ଣୁ ହେବା ଏବଂ ପ୍ରସ୍ଫୁଟିତ ହେବା, ଯାହା ଆମମାନଙ୍କ ଜୀବନ ପାଇଁ ମଙ୍ଗଳକର ହେବ। କଷ୍ଟକର ପରିସ୍ଥିତିରେ ଆମେ କିପରି ମୁକାବିଲା କରିବା, ତାର ଅର୍ଥ ଆମମାନେ ଏଇ ଅଂଶରୁ ଆମମାନେ ପାଉଛୁ ଯେ ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। କଷ୍ଟକର ସମୟ ଆର୍ଥିକ, କାର୍ଯ୍ୟକ୍ଷେତ୍ର, ସମ୍ପର୍କ, ସ୍ୱାସ୍ଥ୍ୟ ଏବଂ ଗୃହ ବିଷୟ ହୋଇପାରେ। ପରିବାରରେ ଆମମାନଙ୍କର ସମସ୍ୟା ଥାଏ, ମଣ୍ଡଳୀରେ ସମସ୍ୟା ଥାଏ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ସମସ୍ୟା ଥାଏ। ଆର୍ଥିକ ପରିସ୍ଥିତି ହୁଏତ ଆମମାନଙ୍କର ଭଲ ନଥାଇପାରେ। ଆଉ ଏଇସବୁ ବିଷୟ ଆମମାନଙ୍କୁ ଦ୍ୱନ୍ଦ୍ୱରେ ପକାଏ, ଆମମାନେ କିପରି ଯାତ୍ରା କରିବୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସାହାଯ୍ୟ କରେ ଏଥିରୁ ବାହାରି ଆସିବା ପାଇଁ। ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପ୍ରଥମେ ଆମେ ଚିନ୍ତା କରିବା ଯେ ଯୀଶୁଙ୍କ ଦ୍ୱାରା ଆମକୁ ଯାହା କିଛି ମିଳିଛି, ସେ ଯାହା କିଛି ଆମକୁ ଦେଇଛନ୍ତି ଦାନ ସ୍ୱରୂପେ, ସେଥିରେ ଆମମାନେ ଆନନ୍ଦିତ ହେବା ଏବଂ ସନ୍ତୁଷ୍ଟ ରହିବା।
କାରଣ ପ୍ରଭୁଙ୍କ ଠାରୁ ଆମେ ତାହା ପାଇଛୁ। ଆମେ ଯେଉଁ ପରିସ୍ଥିତିରେ ଅଛୁ, ଯେଉଁ କାର୍ଯ୍ୟ କରୁଛୁ ବା ଆମମାନଙ୍କର ଯାହା କିଛି ଅଛି, ସେ ସବୁ ପ୍ରଭୁଙ୍କର ଦାନ। ଯଦି ଆମମାନଙ୍କ ନିକଟରେ କୌଣସି ଦକ୍ଷତା ଅଛି, ଆମମାନେ ଯଦି କୌଣସି ବିଷୟରେ ସଫଳତା ପାଉଛୁ, ସେ ସବୁ ଈଶ୍ୱରଙ୍କର ଅନୁଗ୍ରହ। ପ୍ରଥମେ ଆମେ ଚିନ୍ତା କରିବା ଯେ ଯାହା ଆମେ ପାଇଛୁ ତାହା ଈଶ୍ୱରଙ୍କର ଦାନ ଏବଂ ସେଥିରେ ଆମମାନେ ସନ୍ତୁଷ୍ଟ ରହିବା। ଦ୍ୱିତୀୟ ବିଷୟ ହେଉଛି, ଆମେ ନିରବଚ୍ଛିନ୍ନ ଭାବରେ ଏବଂ ବିଶ୍ୱସ୍ତ ଭାବରେ ଈଶ୍ୱରଙ୍କୁ ଆମ ନିଜର ଦୁଃଖ ଜଣାଇବା। କାରଣ ପ୍ରଭୁ କହନ୍ତି, ତୁମର ସବୁ ଚିନ୍ତାର ଭାର ମୋ ଉପରେ ଦିଅ, ମୁଁ ତୁମକୁ ସମ୍ଭାଳିବି, ମୁଁ ତୁମକୁ କେବେ ହେଲେ ଛାଡ଼ିବି ନାହିଁ, ମୁଁ ତୁମକୁ କେବେ ହେଲେ ପରିତ୍ୟାଗ କରିବି ନାହିଁ। ଆମେ ନିରବଚ୍ଛିନ୍ନ ଭାବରେ କୌଣସି ବିଷୟରେ ଆମମାନେ କୌଣସି ବିଷୟକୁ ଭ୍ରୂକ୍ଷେପ ନ କରି ଆମେ ତାଙ୍କ ନିକଟରେ ଆମମାନଙ୍କର ମନର କଥା କହିବା। ଆମର ମନର ଦୁଃଖ, ଆମମାନଙ୍କର ସମସ୍ୟା, ଆମମାନଙ୍କର ଚିନ୍ତା ବିଷୟ ବିଶ୍ୱସ୍ତ ଭାବରେ ଈଶ୍ୱରଙ୍କୁ ଜଣାଇବା। ସେ ତା'ର ସମାଧାନ କରିବେ, ସେ ଆମର ଦୁଃଖ ଦୂର କରିବେ, ସେ ଆମମାନଙ୍କୁ ଶାନ୍ତି ଦେବେ ଏବଂ ଆନନ୍ଦ ପ୍ରଦାନ କରିବେ। ଏବଂ ତାଙ୍କର ସାହାଯ୍ୟ ଲୋଡ଼ି ତାଙ୍କର ଅନୁଗ୍ରହରେ ଆମମାନେ ଆମମାନଙ୍କ ଜୀବନ ପଥରେ ଅଗ୍ରସର ହୋଇପାରିବା। କାରଣ ଆମମାନେ କୌଣସି ବିଷୟକୁ ନିଜର ଚେଷ୍ଟାରେ ବା ନିଜର ବଳରେ ଆମେ ପାଇପାରିବା ନାହିଁ। ସବୁ ବିଷୟ ପାଇଁ ଆମମାନଙ୍କୁ ଈଶ୍ୱରଙ୍କର ଅନୁଗ୍ରହର ଆବଶ୍ୟକତା ରହିଛି। ତୃତୀୟ ବିଷୟ ହେଉଛି, ଯାହା ଯେପରି ପାଉଲ କହନ୍ତି, ପ୍ରତିଦିନ ଈଶ୍ୱରଙ୍କ ଠାରୁ ପାଇଥିବା ଅନୁଗ୍ରହ ଦାନ ନିମନ୍ତେ କୃତଜ୍ଞ ହେବା, ଧନ୍ୟବାଦ ଦେବା, ତାଙ୍କର ପ୍ରଶଂସା କରିବା, ତାଙ୍କର ଗୌରବ କରିବା। ଯାହା ଆମମାନେ ଅନୁଗ୍ରହ ତାଙ୍କଠାରୁ ପାଇଛୁ, ଯେତେ ମଙ୍ଗଳ ଦାନ ପାଇଛୁ, ଛୋଟ ବଡ଼ ସୁସ୍ଥତା ପାଇଛୁ, ଅର୍ଥର ଅଭାବ ଆମମାନଙ୍କର ଦୂର ହେଇଛି, ଆମର ସମସ୍ୟାର ସମାଧାନ ହେଇଛି, ଆମର ଦୁଃଖ ଚିନ୍ତା ସମସ୍ୟା ସବୁକିଛି ସେ ସମାଧାନ ଦୂର କରିଦେଇଛନ୍ତି। ତେଣୁ କୃତଜ୍ଞ ହୃଦୟରେ ତାଙ୍କୁ ଧନ୍ୟବାଦ ଦେବା। ଆମେ ଈଶ୍ୱରଙ୍କର ପ୍ରଶଂସା ଯେଉଁ ସମୟରେ କରୁ, ସେତେବେଳେ ଆମମାନେ ମନରେ ଶାନ୍ତି ପାଇଥାଉ, ଆନନ୍ଦ ପାଇଥାଉ। କାରଣ ସେ ଆମକୁ ଯେଉଁ ସ୍ଥାନରେ ରୋପଣ କରିଛନ୍ତି, ସେହି ସ୍ଥାନରେ ହିଁ ଆମେ ଫଳ ଉତ୍ପନ୍ନ କରିବା, ତାଙ୍କ ନିମନ୍ତେ ଫଳ ଧାରଣ କରିବା। ଆମକୁ ସେ ଯେଉଁ ସ୍ଥାନରେ ରଖିଛନ୍ତି, ମୋର ପ୍ରିୟମାନେ, ତାଙ୍କର ଇଚ୍ଛା ଜାଣି ଆମମାନେ କାର୍ଯ୍ୟ କରୁ। ସବୁ ସମୟରେ ଆନନ୍ଦ କରିବା, ସେ ଯାହା ଆମକୁ ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ରହିବା। ତାଙ୍କ ନିକଟରେ ପ୍ରାର୍ଥନାରେ ମନର ଦୁଃଖ, ମନର କଥା ଭାଙ୍ଗି କହିବା ଏବଂ ଯାହା କିଛି ଆମେ ତାଙ୍କଠାରୁ ପାଇଛୁ ସେଥି ନିମନ୍ତେ ତାଙ୍କୁ କୃତଜ୍ଞ ହୃଦୟରେ ଧନ୍ୟବାଦର ବଳି ଉତ୍ସର୍ଗ କରିବା। ମୋର ପ୍ରିୟମାନେ, ଆମମାନେ ଆଜି ଯେଉଁ ସ୍ଥାନରେ ଅଛୁ, ତାଙ୍କୁ ମହିମାନ୍ୱିତ କରିବା ସମୟରେ, ତାଙ୍କର ପ୍ରଶଂସା କରିବା ସମୟରେ, ତାଙ୍କ ନିକଟରେ ପ୍ରାର୍ଥନା କରିବା ସମୟରେ ସେ ସଚେତନ ହୋଇ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ଆମମାନଙ୍କର ଧନ୍ୟବାଦର ବଳି ଗ୍ରହଣ କରନ୍ତି ଏବଂ ଆମମାନଙ୍କ ମନରେ ଶାନ୍ତି ଓ ଆନନ୍ଦ ପ୍ରଦାନ କରନ୍ତି। ଆଉ ପ୍ରଭୁ ଯୀଶୁ ଯେ ଜଗତକୁ ଆସିଥିଲେ ଆମ ପରି ପାପୀମାନଙ୍କ ପାଇଁ, ଆମକୁ ପାପରୁ ଉଦ୍ଧାର କରିବା ପାଇଁ, ଆମେ ତାଙ୍କର ଧନ୍ୟବାଦ କରିବା, ତାଙ୍କର ପ୍ରଶଂସା କରିବା, ତାଙ୍କଠାରେ ଆନନ୍ଦ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଗୋଟିଏ ପଦ ଗୀତ ଗାଇ ଆଜିର ଉପାସନା ଶେଷ କରିବା। ପ୍ରଭୁଙ୍କର ଧନ୍ୟବାଦ କରିବା। କର ଯୀଶୁଙ୍କ ନାମେ ଜୟଗାନ, ପ୍ରାର୍ଥନା ପ୍ରଶଂସା ଘେନିବାକୁ ସେହି କେବଳ ସିନା ସୁଭାଜନ। ସେ ହିଁ କେବଳ ପ୍ରଶଂସା ପାଇବାକୁ ଏକମାତ୍ର ଯୋଗ୍ୟ ପରମେଶ୍ୱର। ତେଣୁ ଆମେ ତାଙ୍କର ଜୟ ଜୟଗାନ କରିବା, ତାଙ୍କର ପ୍ରଶଂସା କରିବା, ତାଙ୍କର ଗୌରବ କରିବା। କର ଯୀଶୁଙ୍କ ନାମେ ଜୟ ଗାନ କର, ପ୍ରାର୍ଥନା ପ୍ରଶଂସା ଘେନିବାକୁ ସେହି କେବଳ ସିନା ସୁଭାଜନ। କର ଯୀଶୁଙ୍କ ନାମେ ଜୟ ଗାନ କର। କାରଣ ଆପଣା ରୁଧିର ଦେଇ ମାନଙ୍କୁ ସେ ପାପରୁ ଧୋଇ କରିଛନ୍ତି ଈଶ୍ୱରଙ୍କ ନିକଟରେ ରାଜା ଯାଜକ ସଂସ୍ଥାପନ କର। ଯୀଶୁଙ୍କ ନାମେ ଜୟ ଗାନ କର। ତାଙ୍କ ମହିମା ଆଉ କର୍ତ୍ତା ପଣ ସର୍ବ ଦାଥାଉ ଗୌରବ ସମ୍ଭ୍ରମ। ଧନ୍ୟବାଦ ସ୍ତୁତି ଗ୍ରହଣ କାରଣ ସେହି କେବଳ ସୁଭାଜନ କର। ଯୀଶୁଙ୍କ ନାମେ ଜୟ ଗାନ କର। ପ୍ରାର୍ଥନା ପ୍ରଶଂସା ଘେନିବାକୁ ସେହି କେବଳ ସିନା ସୁଭାଜନ କର। ଯୀଶୁଙ୍କ ନାମେ ଜୟ ଗାନ କର। ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ପ୍ରେମମୟ ଦୟାଳୁ ସ୍ୱର୍ଗବାସୀ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ଏବଂ ସାହାଯ୍ୟ କର, ଯେପରି ଯାହା କିଛି ଆମମାନେ ତୁମଠାରୁ ପାଇଛୁ ସେଥିରେ ସଦା ସର୍ବଦା ଆନନ୍ଦିତ ରହିବୁ ଏବଂ ସନ୍ତୁଷ୍ଟ ରହିବୁ। ପ୍ରିୟ ପ୍ରଭୁ, ତୁମଠାରେ ନିରବଚ୍ଛିନ୍ନ ଭାବରେ ପ୍ରାର୍ଥନା କରିବା ପାଇଁ, ମନର ଦୁଃଖ ତୁମ ନିକଟରେ ଭାଙ୍ଗି କହିବା ପାଇଁ, ପୁଣି ସବୁ ଅବସ୍ଥାରେ କୃତଜ୍ଞ ହୃଦୟରେ ତୁମଠାରୁ ପାଇଥିବା ମଙ୍ଗଳ ଦାନ ଗୁଡ଼ିକ ପାଇଁ ଧନ୍ୟବାଦର ବଳି ଉତ୍ସର୍ଗ କରିବା ପାଇଁ ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଦୟା କର ବୋଲି ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପୁଣି ପ୍ରଭୁ, ବର୍ତ୍ତମାନ ସମୟରେ ତୁମେ ପ୍ରତ୍ୟେକଙ୍କୁ ସୁରକ୍ଷିତ କରି ହାତ ଧରି କଢ଼ାଇ ନିଅ। ଆମମାନଙ୍କର ସବୁ ଅଯୋଗ୍ୟତା ପାଇଁ ଆମମାନଙ୍କୁ ଦୟାରେ କ୍ଷମା ଦିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ନିଜ ନିଜକୁ ତୁମ ନିକଟରେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍।